ଦେଖନ୍ତୁ, ଆଜି ସମସ୍ତ ପିଲାଙ୍କ ଭିତରେ ଗୋଟେ ଖୁସି ଯେ ପରୀକ୍ଷା ପାଇଁ ସମସ୍ତଙ୍କର ଗୋଟେ ଅପେକ୍ଷା ଥାଏ, ସେ ଅପେକ୍ଷାର ଆଜି ଅନ୍ତ ଘଟିଛି, ଅର୍ଥାତ୍ ପରୀକ୍ଷା ଆଜି ସରିଛି। ଆଉ ଶେଷ ଦିନରେ ମ୍ୟାଥମେଟିକ୍ସ ପରୀକ୍ଷା ଥିଲା। ଆପଣ ଦେଖୁଥିବେ ପରୀକ୍ଷାର୍ଥୀମାନେ ବାହାରୁଛନ୍ତି ପରୀକ୍ଷା କେନ୍ଦ୍ରରୁ ଏବଂ ପିଲାମାନଙ୍କ ଭିତରେ ଯେଉଁ ଖୁସି ତାକୁ କହିଲେ ନ ସରେ, କାରଣ ପରୀକ୍ଷା କେବେ ସରିବ ଇଏ ମୁଣ୍ଡ ଉପରେ ଗୋଟେ ବୋଝ ଥିଲା, ଏ ବୋଝରୁ ଆଜି ଅବସାଦ ମିଳିଲା। କିନ୍ତୁ ଆପଣ ଦେଖିଥିବେ ଯେମିତି କହୁଥିଲେ ବୋର୍ଡ଼ର ଯେ ସଭାପତି ଯେଉଁ ପରୀକ୍ଷା ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ପରୀକ୍ଷାରେ ଯେଉଁ ତ୍ରୁଟି ହେଇଥିଲା, ଯେଉଁ ପରିଲିଖିତ ହେଇଥିଲା, ବିବାଦ ଉପୁଜିଥିଲା, ତାକୁ ନେଇକିନା ପିଲାମାନେ ମଧ୍ୟ ଦ୍ୱନ୍ଦ୍ୱ ଭିତରେ ଥିଲେ, ହିଷ୍ଟ୍ରି, ଜୋଗ୍ରାଫି ଏବଂ ତା ସହିତ ଆପଣ ଦେଖୁଥିଲେ ଯେ ପଲିଟିକାଲ ସାଇନ୍ସରେ। ଆଜି ଆପଣମାନଙ୍କର ପରୀକ୍ଷା ସରିଲା, ମ୍ୟାଥମେଟିକ୍ସ ପରୀକ୍ଷା 15 ମିନିଟ୍ ଅଧିକ ସମୟ ମିଳିଥିଲା, କେମିତି ପରୀକ୍ଷା ହେଲା?
ପରୀକ୍ଷା ତ ଭଲ ହେଇଛି, ଆଉ ଯେମିତି ହିସାବରେ କୋଶ୍ଚେନ୍ ପଡ଼ିଥିଲା ସବୁ ଭଲ ପଡ଼ିଥିଲା, ଆଉ ସବୁ କିଛି ଭଲ ହେଇଛି। ଆଉ
ଭଲ ହେଇଛି, କିନ୍ତୁ ହିଷ୍ଟ୍ରି ଜୋଗ୍ରାଫି ଦିନ ଆମେ ଯାହା ସମସ୍ୟା ଦେଖିଥିଲୁ ବି ସେଟ୍ରେ ଯେଉଁ ସମସ୍ୟା, ଆଜି ସେମିତି ସମସ୍ୟା
ନା, ସେମିତି କିଛି ସମସ୍ୟା ହେଇନାହିଁ।
ନା? କ'ଣ ତମର
ସାର୍ଥକ ବର୍ଦ୍ଧନ।
ଆଜି ମ୍ୟାଥମେଟିକ୍ସ ପରୀକ୍ଷା ସବୁଠାରୁ ଗୋଟେ ବୋଝ ଭଳି ଲାଗୁଥିଲା, କାରଣ ଆଜି ପରୀକ୍ଷା ଶେଷ ଦିନ। ମୋଟାମୋଟି ଭାବରେ ଯେଉଁ ସେଟ୍ ଯେଉଁ ଆସିଥିଲା ଏ ବି ସି ଡି ଚାରୋଟି ସେଟ୍, ଏ ସେଟ୍ରେ ଯେଉଁ ଯାହା ଆପଣମାନେ ଆକଳନ କରିଥିଲେ ସେଇ ହିସାବରେ କୋଶ୍ଚିନ୍ ଆସିଲା ନା କିଛି ଏପଟ ସେପଟ ଗଡ଼ବଡ଼ କିଛି?
ନା, ଏପଟ ସେପଟ କିଛି ଆସେନା, ଠିକ୍ ଅଛି।
କ'ଣ କେମିତି 15 ମିନିଟ୍ ଅଧିକ ମିଳିଲା, କେମିତି ପରୀକ୍ଷା ଦେଲ?
ପରୀକ୍ଷା ଭଲ ହେଇଛି, 15 ମିନିଟ୍ ବି ଅଧିକା ମିଳିଛି। 10ଟା 15ରେ ଦିଏ ଖାତା ନିଆଗଲା ସର୍ଟ କୋଶ୍ଚିନ୍।
ଆଜି ଆମେ ଆସିଲା ବେଳେ ଦେଖିଥିଲୁ ଯେ ବର୍ଷା ହେଇଥିଲା, ବର୍ଷା ପରେ ପିଲାମାନେ କେମିତି ସେଣ୍ଟରକୁ ଆସିଲ ତୁମେମାନେ ଏବଂ ତାପରେ ପରୀକ୍ଷା କେମିତି ଦେଲ?
ସାଇକେଲରେ ଆସିଥିଲେ ରେନକୋଟ୍ ଏକା ପିନ୍ଧିକି।
ରେନକୋଟ୍ ପିନ୍ଧି ଟିକେ ସେତେବେଳେ ଅସୁବିଧା ହେଲା ନା?
ହଁ।
ମୋ ସହିତ କିଛି ଛାତ୍ରୀ ଅଛନ୍ତି, ମୁଁ ଚେଷ୍ଟା କରିବି ଛାତ୍ରୀମାନଙ୍କର ପ୍ରତିକ୍ରିୟା ନେବା ପାଇଁ। ଜଣେ ଝିଅ ଅଛି, ଝିଅରେ ଆଜି ପରୀକ୍ଷା, ଆଜି ଶେଷ ଦିନ ପରୀକ୍ଷା ମ୍ୟାଥମେଟିକ୍ସ ଥିଲା, ମ୍ୟାଥମେଟିକ୍ସ ପରୀକ୍ଷା କେମିତି ଥିଲା ଏବଂ କେତେ ଗୋଟା ମୁଣ୍ଡ ଉପରେ ଗୋଟେ ବୋଝ ଥିଲା, ବୋଝ ଟିକେ ହାଲୁକା ହେଇଗଲା ନା ନାହିଁ?
ହଁ, ବହୁତ ଭଲ।
ପରୀକ୍ଷା କେମିତି ହେଲା? ପରୀକ୍ଷାରେ ଯେଉଁ ଆଶା କରିଥିଲେ ଯେମିତି କୋଶ୍ଚିନ୍ ସବୁ ସିଲେକ୍ସନ୍ ଆସିଥିଲା ନା ଆଉଟ୍ ଅଫ୍ ସିଲାବସ୍ କିଛି କୋଶ୍ଚିନ୍ ଥିଲା?
ନା, ସେମିତି କିଛି ନଥିଲା, ଭଲ ଥିଲା।
ସେମିତି କିଛି ନାହିଁ। 15 ମିନିଟ୍ ଅଧିକା ମିଳିଲା, ଆପଣମାନଙ୍କୁ କ'ଣ ସହଯୋଗ ହେଲା, କ'ଣ ଆପଣଙ୍କୁ ବେଶୀ ଲାଭଦାୟକ ହେଇପାରିଲା?
ସର୍ଟ କ୍ୱେଶ୍ଚନ୍ ଯେତିକ ମାନେ କରିପାରୁନଥିଲେ ସେଇଟା ଆହୁରି ଭଲସେ କରିପାରିଲେ, ସେଇଟା ଇଏ ହେଲା। ଆଉ
ସେଟା ହେଲା ନାଇଁ କି? ବର୍ତ୍ତମାନ ପରୀକ୍ଷା ସରିଲା ପରେ କ'ଣ କରିବେ?
ୟା ପରେ ଦେଖିବା କ'ଣ ହବ ରେଜଲ୍ଟ ବାହାରି ସାରୁ।
ରେଜଲ୍ଟକୁ ଅପେକ୍ଷା। ଆପଣ ଶୁଣୁଥିଲେ ଯେ ପରୀକ୍ଷା ସରିଲା, ପିଲାମାନଙ୍କ ବୋଝ ହାଲୁକା ହେଲା, ଏବେ ଅପେକ୍ଷା ହେଉଛି ଯେ ପରୀକ୍ଷା ଫଳାଫଳକୁ।